ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ ନଭେମ୍ବର ଶେଷ ସପ୍ତାହରେ ଧାନ ମଣ୍ଡି ଆରମ୍ଭ ହେବା ପାଇଁ ଯାଉଛି। ଧାନ ମଣ୍ଡି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯେଉଁ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ସେଇଟା ସକ୍ସେସ୍ ହେଇଛି କିମ୍ବା ରିଜେକ୍ଟ, ସେଇଟା କେମିତି ଚେକ୍ କରିବା ଆଜି ଜାଣିବା। ଆଉ ପୁରା ଆପଣମାନେ ଆପଣଙ୍କର ସୋସାଇଟିର ପୁରା ଧାନ ମଣ୍ଡି ରେଜିଷ୍ଟ୍ରେସନ ଲିଷ୍ଟ ପୁରା ଚେକ୍ କରିପାରିବେ, କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେବି, ଆପଣମାନେ କେମିତି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ବା ଧାନ ମଣ୍ଡିରେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ ତାର ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ ଭିଡ଼ିଓକୁ ବହୁତ ସହଜରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଫୁଡ ଓଡ଼ିଶା। ଫୁଡ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯିବ www.foododisha.in। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ ସେ ୱେବସାଇଟ୍ର। ତାପରେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ନା ଅନଲାଇନ୍ ସର୍ଭିସେସ୍। ତା ଭିତରେ ଅଛି ଦେଖନ୍ତୁ, ଟ୍ରାନ୍ସପାରେନ୍ସି ପୋର୍ଟାଲ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ଏଇଠି ଦେଖନ୍ତୁ, ପ୍ରକ୍ୟୁରମେଣ୍ଟ ଅଣ୍ଡରରେ ଅଛି ନା ସୋସାଇଟିସ୍। ତା ଭିତରେ ଅଛି ଦେଖନ୍ତୁ, ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ଆପଣମାନେ ଯୋଉ ଧାନ ମଣ୍ଡି ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଥିଲେ, ତାର ଷ୍ଟାଟସ୍ କ'ଣ ଅଛି ଦେଖନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ଏଠି ଦେଖନ୍ତୁ, ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ଏଠି ଲେଖା ହେଇଛି KMS year 24-25। ତାପରେ ଏଠି ଆପଣଙ୍କର ପ୍ରଥମେ ସିଜନ ସିଲେକ୍ଟ କରିବେ। ଏଠି ଖରିଫ ଫସଲ ପାଇଁ ଆମେ ଦେଖୁଛେ, ଖରିଫ ସିଲେକ୍ଟ ଅଛି। ତାପରେ ଅଛି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଇଠୁ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ପରେ ଅଛି ଦେଖନ୍ତୁ, ବ୍ଲକ ଅଛି। ଏଠି ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ବ୍ଲକ ପରେ ଅଛି ଦେଖନ୍ତୁ ଆପଣଙ୍କର ସୋସାଇଟି। ଆପଣମାନେ କେଉଁ ସୋସାଇଟି ଅଣ୍ଡରରେ ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ, ସେ ସୋସାଇଟିଟାକୁ ଏଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଅଛି। ଆପଣମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିପାରିବେ। ଯଦି ଆପଣମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରୁନାହାନ୍ତି, ପୁରା ସୋସାଇଟିରେ ଯେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତଙ୍କର ପଳା ଆସିବ। ଏଠୁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ଯଦି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, କେବଳ ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ଲିଷ୍ଟ ଶୋ ହବ। ତାପରେ ଶୋ ଦେଖନ୍ତୁ ଗୋଟେ ବଟନ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପୁରା ଲିଷ୍ଟ ଏଇଠି ଓପନ ହେଇଯାଇଛି। ଏଠି ଦେଖନ୍ତୁ, ସିରିଏଲ ନମ୍ବର ଅଛି, ଫାର୍ମର ନେମ୍ ଇନ୍ ଇଂଲିଶ ଅଛି, ଫାର୍ମର ନେମ୍ ଇନ୍ ଓଡ଼ିଆ ଅଛି। ତାପରେ ଦେଖନ୍ତୁ, ଫାର୍ମର କୋଡ୍ ଅଛି, ତାପରେ ସୋସାଇଟି କୋଡ୍ ଅଛି, ସୋସାଇଟି ନେମ୍ ମଧ୍ୟ ଅଛି, ତାପରେ PPC code ଅଛି, PPC name ମଧ୍ୟ ଅଛି ଦେଖନ୍ତୁ। ତାପରେ ଅଛି ରିଲେସନ ଟାଇପ୍, ତାପରେ ଅଛି ଦେଖନ୍ତୁ କ୍ୟାଟେଗୋରୀ, ତାପରେ ଅଛି ଦେଖନ୍ତୁ ଜେଣ୍ଡର। ଏଠି ବହୁତ ଗୁଡେ ପେଜର ଅପସନ ଅଛି। ଆପଣମାନେ 1, 2, 3 ଏମିତି ସିଲେକ୍ଟ କରିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ। ଯଦି ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ରେଜିଷ୍ଟ୍ରେସନଟି ଆପ୍ରୁଭ ହେଇଯାଇଛି, ଆପଣଙ୍କର ଏ ଲିଷ୍ଟରେ ନାଁ ପଳା ଆସିଥିବ। ଏ ଭିତରୁ ଆପଣମାନେ ଏମିତି ଗୋଟେ ଗୋଟେ ଚେକ୍ କରିପାରିବେ। ଯଦି ଏମିତି ଆପଣମାନେ ଚେକ୍ କରିପାରୁନାହାନ୍ତି, ଦେଖନ୍ତୁ ଉପରେ ଗୋଟେ ଅପସନ ଅଛି ସର୍ଚ୍ଚର। ଏଇଠି ଆପଣମାନେ ସର୍ଚ୍ଚ କରିପାରିବେ ଆପଣଙ୍କ ନାଁକୁ। ଏଇଠି ଆପଣଙ୍କର ନାଁରେ ଲେଖିଲା ପରେ ଦେଖନ୍ତୁ, ତଳେ ପୁରା ଡିଟେଲ୍ସ ପଳା ଆସିବ। ଆପଣଙ୍କର ନାଁ ଲେଖା ଥିବ, ସିରିଆଲ ନମ୍ବର ଥିବ, ଆପଣଙ୍କର ଫାର୍ମର କୋଡ୍ ବି ପଳା ଆସିବ। ଆପଣମାନେ ଆକୁ ସ୍କ୍ରିନସଟ୍ ମଧ୍ୟ ବାହାର କରିପାରିବେ ଆପଣଙ୍କର ଡିଟେଲ୍ସକୁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ପୁରା ଏ ଲିଷ୍ଟକୁ ଯଦି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାପରେ ଦେଖନ୍ତୁ ଉପରେ ଗୋଟେ ଏକ୍ସେଲର ଅପସନ ଅଛି, ତା ଉପରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କର ପୁରା ଲିଷ୍ଟ ଡାଉନଲୋଡ ହେଇଯିବ। ଆପଣମାନେ ତାକୁ ପୁରା ଚେକ୍ କରିପାରିବେ। ଦେଖନ୍ତୁ, ପୁରା ଲିଷ୍ଟ ଡାଉନଲୋଡ ହେଇଯାଇଛି, ସମସ୍ତଙ୍କର ନାଁ ଏଥିରେ ଅଛି। ଦର୍ଶକ ବନ୍ଧୁ, ମୁଁ ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନର ଷ୍ଟାଟସ୍ ଚେକ୍ କରିପାରିବେ ଆଉ ଆପଣଙ୍କର ସୋସାଇଟିରେ ଯେତେ ଜଣ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଲିଷ୍ଟ କେମିତି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆପଣମାନେ ଏମିତି ଇନଫର୍ମେଟିଭ ଭିଡ଼ିଓକୁ ବହୁତ ସହଜରେ ପାଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଛୋଟିଆ ଅପଡେଟ୍। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।